ଆକାଶରେ ଆଉ ଏକ ସୂର୍ଯ୍ୟ, ପୃଥିବୀ ପାଇଁ ବଡ଼ ବିପଦ, ଜାଣନ୍ତୁ କ'ଣ ରହିଛି କାରଣ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ବଜାର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ନୂଆ ଗବେଷଣାରେ ସାଂଘାତିକ ତଥ୍ୟ, ମହାକାଶରେ ଆଉ ଏକ ସୂର୍ଯ୍ୟ। ଚୁମ୍ବକୀୟ ପ୍ଲାଜମାର ଭୟଙ୍କର ବିସ୍ଫୋରଣ କରିଛି ନୂଆ ସୂର୍ଯ୍ୟ, ଯାହା ଅନ୍ୟ ନକ୍ଷତ୍ର ଓ ତାରା ତୁଳନାରେ 10 ଗୁଣ ଅଧିକ। କୋଲୋରାଡୋ ବିଶ୍ୱବିଦ୍ୟାଳୟକ ବୈଜ୍ଞାନିକ ୟୁଟା ନୋଟସୁଙ୍କ କହିବା ଅନୁସାରେ, ଏକ ଡ୍ରାକୋନିସ୍ ନାମକ ତାରା ଭୟଙ୍କର ବିସ୍ଫୋରଣ ଘଟାଇଛି। ନକ୍ଷତ୍ରଟି 10 କୋଟି ବର୍ଷ ପୁରୁଣା। 4.5 ବିଲିୟନ ବର୍ଷ ପୂର୍ବରୁ ଏହା ପୃଥିବୀ ଭଳି ଦେଖାଯାଉଥିଲା। ଗବେଷଣାରେ ଆହୁରି କୁହାଯାଉଛି ଯେ ସୂର୍ଯ୍ୟ କୋରୋନାଲ ମାସ ଇଞ୍ଜେକ୍ସନ ନାମକ ଏକ ଗ୍ୟାସ୍ ନିର୍ଗମନ କରିବାରେ ସକ୍ଷମ, ଯାହା କୌଣସି ବିସ୍ଫୋରଣରୁ ଅଧିକ ହୋଇଥାଏ। ଏହି ଗ୍ୟାସ୍ ନିର୍ଗମନ କମ୍ ହେଲେ ଚୁମ୍ବକୀୟ ଝଡ଼ ସୃଷ୍ଟି ହୋଇଥାଏ, ଯାହା ବିଭିନ୍ନ ସାଟେଲାଇଟକୁ କ୍ଷତି ପହଞ୍ଚାଇପାରେ। ଏଥିରୁ ସୃଷ୍ଟି ବିକିରଣ ମାଇଲ ମାଇଲ ଦୂର ପର୍ଯ୍ୟନ୍ତ ପ୍ରଭାବ ପକାଇଥାଏ। ଏପରିକି ପୃଥିବୀ ଓ ମାନବ ଗୁରୁତ୍ୱର ପ୍ରଭାବ ପକାଇବାର ସମ୍ଭାବନା ରହିଛି। ଏକ ଡ୍ରାକୋନିସ୍ ମଧ୍ୟ ଏପରି ବିସ୍ଫୋରଣ ଘଟାଇଛି। ଏହା ସହ କୋରୋନାଲ ମାସ୍ ଇଞ୍ଜେକ୍ସନ ନିର୍ଗମନ କରିଛି। ଗବେଷକଙ୍କ କହିବା ଅନୁସାରେ, 2019ରେ ସେମାନେ ଏନେଇ ପୂର୍ବାନୁମାନ କରିଥିଲେ। ସୂର୍ଯ୍ୟ ଭଳି ଦେଖାଯାଉଥିବା ଏହି ନକ୍ଷତ୍ର ବିଦ୍ୟୁତ ଚୁମ୍ବକୀୟ ବିସ୍ଫୋରଣ କରିବାରେ ସକ୍ଷମ ବୋଲି ସେମାନେ କହିଥିଲେ। ଏହି ନକ୍ଷତ୍ର ଗୁଡ଼ିକ ପ୍ରତି ସପ୍ତାହରେ ଏହି ଗ୍ୟାସ୍ ନିର୍ଗମନ ବା ସୁପର ଫ୍ଲେୟାର ସୃଷ୍ଟି କରନ୍ତି ବୋଲି ସେମାନେ କହିଛନ୍ତି। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର। ମହାକାଶରେ ଆଉ ଏକ ବଡ଼ ସୂର୍ଯ୍ୟ, ପୃଥିବୀ ପାଇଁ ହୋଇପାରେ ବଡ଼ ବିପଦ। ଏହାକୁ ନେଇ ଅଧିକ ଡିଟେଲ୍ସ ଇନଫର୍ମେସନ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.